କୁଶଳେଶ୍ୱର ମହାପ୍ରଭୁଙ୍କୁ ପ୍ରାର୍ଥନା, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆରୋଗ୍ୟ ରଖନ୍ତୁ।
ଯେ ଆଜି ବ୍ରାହ୍ମଣମାନେ ତାଙ୍କର ଅଭିଯୋଗ ଆପଣଙ୍କ ପାଖରେ କରୁଥିଲେ।
ସେ ରାଜନୀତିରେ ସକ୍ରିୟ ନାହିଁ। ଏ ମନ୍ଦିରର ଗୋଟେ ସମସ୍ୟା ରହିଛି ପାଣି ପାଇଁ। ଯେଉଁ କୂଅଟା ଯେଉଁ ଆବାହମାନ କାଳରୁ ଯେଉଁ ପାଣିରେ ଠାକୁରଙ୍କୁ ପୂଜା ହେଉଥିଲା, ସେଠି ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉନି ସେ କୂଅ। ସେଇଟାକୁ ରିପେୟାର କରିବା ପାଇଁ ତାଙ୍କମାନଙ୍କର ଅନୁରୋଧ। ସେଠି ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଭୁବନେଶ୍ୱରରେ, ଲିଙ୍ଗରାଜ ମନ୍ଦିର ଯେଉଁମାନେ କାମ କରନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କିଛି ନିଆଯାଇନି। ଏବେ ପୁଣି ସେଇଟାକୁ ସେ ମନେ ପକାଇଲେ, କିନ୍ତୁ ଫେର ଦେଖିବା ସେ ଯେଉଁମାନେ ଏକ୍ସପର୍ଟ ମାନେ ଆସିକି ଆମ ମନ୍ଦିରଟାକୁ ପୁନରୁଦ୍ଧାର କରିପାରିବେ କି ନାହିଁ ଦେଖିବା।
ଦେଖନ୍ତୁ, ମୋ ନାଁ କମଳ କୁମାର ପଣ୍ଡା। ମୁଁ ଏ ଜିଲ୍ଲାରେ SDPO Anandpur ଭାବରେ 17/1/26ରେ ଯୋଗଦାନ କରିଛି। ଯୋଗଦାନ କରିବା ପରେ ଏଇଟା ହେଉଛି ପ୍ରଥମ ଯାତ୍ରା ଠାକୁରଙ୍କର ଏବଂ ମହାଦେବ କୁଶଳେଶ୍ୱର ଦେଗାଁରେ ଯେଉଁ ମହାପ୍ରଭୁ ଅଛନ୍ତି, ସେ ମହାପ୍ରଭୁଙ୍କର ଗୋଟେ ଅପାର କରୁଣା ରହିଛି। ଏ ମନ୍ଦିରର ମଧ୍ୟ ଗୋଟେ ମାହାତ୍ମ୍ୟ ରହିଛି। ଏ ମନ୍ଦିରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଇତିହାସ ମଧ୍ୟ ରହିଛି। ଏ ମନ୍ଦିରକୁ ମୁଁ ଆଜି ତ ନୁହେଁ, ଯେବେଠାରୁ ଏ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି ସେବେଠାରୁ ମୁଁ ଦେଖୁଛି ଏବଂ ମନ୍ଦିର କମିଟି ସହିତ ମନ୍ଦିର ଚାରିପଟରେ ମଧ୍ୟ ବେଢ଼ା ପରିକ୍ରମା କରୁଛି। ଏ ମନ୍ଦିର ନବମ ଶତାବ୍ଦୀ ଦଶମ ଶତାବ୍ଦୀରେ ହୋଇଛି ବୋଲି, ତିଆରି ହୋଇଛି ବୋଲି ଯାହା ବିଶ୍ୱାସ କରାଯାଏ। ରାଜା ଯଯାତି କେଶରୀ, ସୋମବଂଶୀ ରାଜା, ସିଏ ଏହାକୁ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ ଏବଂ ଅନେକ କେହି ମଧ୍ୟ କୁହନ୍ତି ଏହା ଭଞ୍ଜ ରାଜତ୍ୱ ସମୟରେ ଏଇଟା ତିଆରି ହେଇଛି। ସିଏ ମଧ୍ୟ ଭଞ୍ଜ ରାଜତ୍ୱ ମଧ୍ୟ ସେହି ସମୟରେ ଚାଲୁଥିଲା। ସେ ଯାହା ବି ହେଉନା କାହିଁକି, ମନ୍ଦିର ଆମ ସମକ୍ଷରେ ଉପସ୍ଥିତ, ମହାଦେବ ମଧ୍ୟ ଉପସ୍ଥିତ। ତାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏ ମନ୍ଦିରରେ ଯେଉଁ ମହାଦେବ ଅଛନ୍ତି, ଇଏ ପୂର୍ବମୁଖା ହେଇକି ରହିଛନ୍ତି। ତାଙ୍କର ପୁତ୍ର କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ମଧ୍ୟ ଏଠି ମୂର୍ତ୍ତି ରହିଛି, ଯିଏ ପଶ୍ଚିମ ମୁଖା ହେଇକି ରହିଛନ୍ତି। ମା ପାର୍ବତୀ ଉତ୍ତର ମୁଖା ହେଇକି ରହିଛନ୍ତି ଏବଂ ଅବଲେଶ୍ୱର ଯେଉଁ ଅଛନ୍ତି, ସିଏ ଦକ୍ଷିଣ ମୁଖା ହେଇକି ରହିଛନ୍ତି। ତେଣୁ ଚାରିଦିଗକୁ ମଧ୍ୟ ଏଠି ରହିଛନ୍ତି ଏବଂ ଅବଲେଶ୍ୱରଙ୍କୁ ଦେଖିଲା ପରେ ଏଠି ବୁଦ୍ଧ ଧର୍ମର ଛାପ ମଧ୍ୟ ମୁଁ ଦେଖିବାକୁ ପାଉଛି ଏବଂ ଅବଲେଶ୍ୱରଙ୍କର ଚାରିପଟରେ ବୁଦ୍ଧଙ୍କର ଛୋଟ ଛୋଟ ମୂର୍ତ୍ତି ମଧ୍ୟ ରହିଛି। ତେଣୁ ଏଠି ମୋର ମତରେ ଏଠି ଅନେକ ଯେଉଁମାନେ ମନ୍ଦିର ଉପରେ ଗବେଷଣା କରୁଛନ୍ତି, ପ୍ରତ୍ନତାତ୍ତ୍ୱିକ ବିଭାଗ ହୁଅନ୍ତୁ, ସେମାନେ ଏ ମନ୍ଦିରକୁ ଆଉ ଟିକେ ଅନୁଶୀଳନ କରିବାର ଆବଶ୍ୟକତା ଅଛି, ଗବେଷଣା କରିବାର ଆବଶ୍ୟକତା ଅଛି, ଯାହାଫଳରେ ଆନନ୍ଦପୁର ସହରଠାରୁ 15 କିଲୋମିଟର ଦୂରରେ କୁସେଇ ନଦୀ କୂଳରେ ଏଇ ଯେଉଁ ଦେଗାଁ କୁଶଳେଶ୍ୱର ମହାଦେବ ମନ୍ଦିରର ମାହାତ୍ମ୍ୟ, ଏହାର ଗାରିମା, ଏହାର ଇତିହାସ ଇତ୍ୟାଦି ଆହୁରି ଲୋକଲୋଚନକୁ ଯିବ, ସୁଦୂର ପ୍ରସାରୀ ହେବ। ଏହା କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଯେଉଁ ଜାଗର ମେଳା ଅଛି କୁଶଳେଶ୍ୱର ମହାଦେବଙ୍କର, ବହୁତ ଚଳଚଞ୍ଚଳ ଅଛି। ପ୍ରଶାସନ ଦୃଷ୍ଟିରୁ ବହୁତ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଧାଡ଼ି ଦର୍ଶନ କରୁଛନ୍ତି। ଏନେଇ ଆପଣଙ୍କର ଯେଉଁ 11 ଦିନ ବ୍ୟାପୀ ଯାତ୍ରା ରହିବ, ଏହାର ସବିଶେଷ ବିବରଣୀ କ'ଣ ରଖିଛନ୍ତି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦେଗାଁରେ ଅବସ୍ଥିତ ଏଇ ଆମର କୁଶଳେଶ୍ୱର ମହାଦେବଙ୍କ ମନ୍ଦିରରେ ଅତ୍ୟନ୍ତ ଧୁମଧାମରେ ମହାଶିବରାତ୍ରି ପାଳନ କରାଯାଉଛି ଏବଂ ଏଇ ମହାଶିବରାତ୍ରି ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 20/1/2026ରେ sub collector sir, SDPO, IIC Anandpur ଏବଂ ମନ୍ଦିର କମିଟି, ସ୍ଥାନୀୟ ଗ୍ରାମବାସୀ ବୃନ୍ଦ ସମସ୍ତେ ବସି ଆମେ କଲ୍ୟାଣ ମଣ୍ଡପରେ ମିଟିଂ କରିଥିଲୁ ଏବଂ କିପରି ଏ ମହାଶିବରାତ୍ରି ସୁରୁଖୁରୁରେ ପାଳନ କରାଯିବ ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା ଏବଂ ପୋଲିସର ପ୍ରସ୍ତୁତି ଅନୁଯାୟୀ 2-3 ଦିନ ପୂର୍ବରୁ ମଧ୍ୟ ଆମେ ଏଠି ସମସ୍ତ ପ୍ରସ୍ତୁତି କରିଛୁ। ଆଜି ଭକ୍ତମାନେ ଧାଡ଼ିରେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଜାଗାରେ ପୋଲିସର ବନ୍ଦୋବସ୍ତ କରାଯାଇଛି। ଆଜିର ଏ ବନ୍ଦୋବସ୍ତ, ଏ ମହାଶିବରାତ୍ରି ଆଜି କେବଳ ନୁହେଁ, ଏହାକୁ ଲାଗିକିରି ମଧ୍ୟ ଏଠାରେ ମୀନା ବଜାର, ଅପେରା ଏବଂ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠାରେ ମଧ୍ୟ ପୋଲିସର ବନ୍ଦୋବସ୍ତ ଅଛି ଏବଂ ଏ ପ୍ରତ୍ୟେକ ଦିନ ପୋଲିସର ପ୍ରସ୍ତୁତି ରହିଛି। ଟ୍ରାଫିକ୍ କଟକଣା ଠାରୁ ଆରମ୍ଭ କରି କିପରି ଦର୍ଶନ ଶୃଙ୍ଖଳିତ ଭାବରେ ହେବ। ଆଜି ମହାଦୀପ ଯେମିତି କମିଟି, ମନ୍ଦିର କମିଟି ସ୍ଥିର କରିଛି ଯେ 10ଟା 30ରେ ଉଠିବ, ତେଣୁ ସେଥିପାଇଁ ମଧ୍ୟ ଆମେ ସଜାଗ ରହିଛୁ। କୌଣସି ପ୍ରକାର ଅଘଟଣ ଯେପରି ନ ଘଟେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ନିୟୋଜିତ ଅଛି।
ଆମ ଗାଁ ହେଉଛି ଢିଙ୍କିଆ।
ଆମ ଦେଓଗାଁ ଆମର ମାନେ ପଞ୍ଚାୟତ ହେଉଛି ଆମର ଦେଓଗାଁ। ଆଉ ଆମର ଏଠି ଦେଓଗାଁରେ ଜାଗର ବହୁତ ପ୍ରସିଦ୍ଧ ଥିବାରୁ ଆମେ ଏଠିକି ଆସିଛୁ। ସବୁବେଳେ ଆମର ବହୁତ ପ୍ରସିଦ୍ଧ ହୁଏ, ସେଥିପାଇଁ ଆମର ଏଠି ଜାଗର ଭଲ ଭାବରେ ହୁଏ ବୋଲି ସମସ୍ତେ ବହୁତ ଲୋକ ଆସନ୍ତି। ଆଉ ମୁଁ କିଛି ମାନସିକ ସେମିତି ଆସିଛି ବୋଲି ଏଇ ଜାଗର ପାଇଁ ଆସିଛି। ଆଉ ଏଠି ମହାଦୀପ ଉଠିଲା ଯାଏ ମୁଁ ଏଠି ରହିବି। ଆଉ ଆମର ଜାଗର ବହୁତ କିଛି ଭଲ ହୁଏ। ଆଉ ଆମର ଏଠି ମହାଦେବ ପ୍ରଥମେ ଆମର ଏଠି ଉପସ୍ଥାପନା କରିଥିଲେ ବୋଲି ଆମର ଏଠି ବୁଢ଼ା ଲିଙ୍ଗେଶ୍ୱର ଏଠି ଆମର ମହାଦେବ ଆସିଛନ୍ତି। ଆଉ ଆମର ଏଠି ପ୍ରତିଷ୍ଠା କରିଛନ୍ତି। ଆଉ ଏତିକି କହୁଛି। ଆଉ।
ଆମ ଘର ଏଇଠି ଉଚ୍ଚବାଲି। ମୁଁ ଏଇଠି ପାଖ ଗାଁ ଆମର ଏଇଟା। ଆମର ଏଇଟା ଗୋଟେ ଐତିହାସିକ ପୀଠ କୁଶଳେଶ୍ୱର ମନ୍ଦିର। ପ୍ରତି ଗାଁରୁ ବହୁତ ଦୂର ଦୂରାନ୍ତରୁ ବି ଏଇଠିକି ଆସନ୍ତି। ପ୍ରତିବର୍ଷ ବହୁତ ଧୁମଧାମରେ ଆମର ରାତିରେ ଜାଗର ସମାପନ ହୁଏ। ଏଇଠି ଜାଗର ଜଳା ହୁଏ, ସମସ୍ତେ ଆସନ୍ତି, ଏଇଠି ଦୀପ ଜାଳନ୍ତି। ବହୁତ ଖୁସିରେ ଆଡ଼ମ୍ବରରେ ଏଇଠି ପାଳନ କରାଯାଏ। ଆଉ ରାତିରେ ବି ଏଠି ମହାଦୀପ ଉଠିବ, ସମସ୍ତେ ଆସିବେ।
ମୁଁ ଶ୍ରୀ ଉମାକାନ୍ତ ବେହେରା, ଶ୍ରୀ କୁଶଳେଶ୍ୱର ମହେଶ ବିଜୟ ଦେବଙ୍କର ନିର୍ବାହୀ ସହାୟକ। ଆଉ
କ'ଣ କହିବା ଯୋଉ କୁଶଳ?
ଆଜ୍ଞା ଦେଖନ୍ତୁ, ରାତି 4ଟାରୁ ଠାକୁରଙ୍କ ପାଣି ଘଣ୍ଟ ବାଜିଲା ପରେ ମନ୍ଦିର ଖୋଲା ହେଇଛି। ବର୍ତ୍ତମାନ 11ଟା 10ରେ ଠାକୁରଙ୍କ ନିଯୋଗ ଧୂପ ଯେଉଁ ଖିଚୁଡ଼ି ସିଏ ହେଇଗଲା। ତାପରେ ଦିନମାନ ଏଇନା ମନ୍ଦିର ପହଡ଼ ପଡ଼ିପାରିବନି, ସେମିତି ଖୋଲା ରହିବ। ତାପରେ ଉରିଆ ଧୂପ ଗୋଟାକ ବେଳେ କରିବେ। ଆଉ ବର୍ତ୍ତମାନ ଯାତ୍ରୀଙ୍କ ସମାଗମ ହେଇଛି। ପୁଲିସ ଏବଂ NC scout ପିଲା ଏଥିରେ ସହଯୋଗ କରିକି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ରାତି 10ଟାରୁ 10ଟା 45 ମଧ୍ୟରେ ମହାଦୀପ ଉଠିବା ପାଇଁ ସିଦ୍ଧାନ୍ତ ହେଇଛି। ଆଉ ଏଇ ମହାଦୀପ ପରମ୍ପରା ହିସାବରେ ସବ୍ କଲେକ୍ଟର ବେଢ଼ା ପରିକ୍ରମା କରିକି ଉଠେଇବେ।
କୁଶଳେଶ୍ୱର କୁଶଳ ମଙ୍ଗଳ କାମନା କରନ୍ତି ବୋଲିକି ତାଙ୍କ ନାଁ ହେଲା କୁଶଳେଶ୍ୱର। ଦେବଗ୍ରାମରୁ ଆବିର୍ଭାବ ହୋଇ ଦେଓଗାଁ ହେଇଛି। ତେଣୁ ସେଇ ଦେଓଗାଁରେ ପ୍ରଭୁ କୁଶଳେଶ୍ୱର କୁଶଭଦ୍ରା ନଦୀତଟ ଅବବାହିକାରେ ଆବିର୍ଭାବ କରିଛନ୍ତି। କୁଶଳେଶ୍ୱର ବସିଲେ ପୂର୍ବମୁଖା, ମାତା ପାର୍ବତୀ ଉତ୍ତରମୁଖା, ଏକପାଦ ଭୈରବ ପଶ୍ଚିମମୁଖା, ଦକ୍ଷିଣମୁଖା ଅଷ୍ଟଭୁଜା ଗଣେଶ ବସିଛନ୍ତି। ଆଜି ଆମେ ଭୋର 2:30 ବେଳେ ମନ୍ଦିର ଖୋଲି ମହାଦେବଙ୍କର ପଞ୍ଚୋପଚାର ପୂଜା ନୀତି ହୋଇ ନବବସ୍ତ୍ର ପରିଧାନ ସରିଲା ପରେ ଧୂପ ଦୀପ ବନ୍ଦାଣ ଏବଂ ବାଲ୍ୟଭୋଗ ଲାଗି ସାରିଲା ପରେ ସର୍ବଜନମାନଙ୍କ ପାଇଁ ଆମେ ଖୋଲିଦେଲୁ କବାଟ ଯେ ଦର୍ଶନାର୍ଥୀ ଦର୍ଶନ କରିବେ। ତେଣୁ ଆମର ବ୍ରାହ୍ମଣ ଭାଇମାନଙ୍କ ଦ୍ୱାରା ସୁଚାରୁ ରୂପେ କାର୍ଯ୍ୟ ତୁଲାଯାଉଛି। ସର୍ବଯଜମାନମାନେ ଖୁସି ମନରେ ଆସି, ଯେହେତୁ ତାଙ୍କର ବର୍ଷରେ ଥରେ ଏ ଯାତ୍ରା ଆସେ, ତେଣୁ ସେମାନେ ବହୁତ ଖୁସି ମନାନ୍ତି। ତେଣୁ ସେମାନେ ଧାଡ଼ି ହୋଇ ଖୁସି ମନରେ ଯାଇ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି।